ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପନିରର ଗୋଟେ ରେସିପି, ମସଲା ପନିର ବା ପନିର ମସଲା। ଠିକ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ କେହି ନୂଆ ହୋଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖେଇବ, ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ପନିର ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ 250 ଗ୍ରାମ ପନିର ନେଇଯାଇଛି। ନେଇଛି ଗୋଟେ ଚାମଚ ବେସନ, ଏଠି ନେଇଯାଇଛି ମୁଁ 3 ଚାମଚ ଦହି, ଏଠି ନେଇଯାଇଛି ବଟର, ତେଜପତ୍ର, ଏଠି ନେଇଯାଇଛି ହିଙ୍ଗ, ଏଠି ତିନିଟା ପିଆଜ କାଟିକି ରଖିଦେଇଛି, ଅଦା ରସୁଣ ଛେଚିକି ଗୋଟେ ଚାମଚ ନେଇଯାଇଛି, ଧନିଆ ପତ୍ର, ଏଠି ନେଇଯାଇଛି କାଶ୍ମୀର ରେଡ୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଏଇଠି ନେଇଯାଇଛି ଡାଳଚିନି, ଗୁଜୁରାତି, ଲବଙ୍ଗ, କସୁରୀ ମେଥି, ଆଉ ଏଠି ନେଇଯାଇଛି ଜିରା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର। ଏଇଠି ମୁଁ ତିନିଟା ଟମାଟୋକୁ ଗ୍ରେଟ୍ କରିଦେଇଛି। ଏଠି ନେଇଯାଇଛି ଲୁଣ। ଏଠି ଆମେ ପ୍ରଥମେ ବେସନକୁ ଟିକେ ଭାଜିଦେବା। 1ରୁ 2 ମିନିଟ୍ ଭାଜିଦେବେ। ଏଠି ଆମର ବେସନକୁ ଏହିପରି ଚଲେଇବାର 2 ମିନିଟ୍ ହେଇଯାଇଛି। ଏବେ ଆମେ ବାହାର କରିନେବା। ଏଇଠି ଆମେ ଏକ ବାଉଲରେ ପନିରକୁ ନେଇଗଲେ। ଏଠି ଆମେ ଲୁଣ ପକାଇଦେଲେ, ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡ଼ର, ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ଏଠି ବଟର ପକାଇଦେଲେ। ଏଇଠି ଆମେ ପନିରକୁ ଏବେ ଫ୍ରାଏ କରିନେବା। ବାସ୍ 2ରୁ 3 ମିନିଟ୍ ହିଁ ଫ୍ରାଏ କରିବେ। ଆପଣ ବଟର ଜାଗାରେ ଘିଅ ବି ୟୁଜ୍ କରିପାରିବେ। ବଟର କିମ୍ବା ଘିଅ ୟୁଜ୍ କଲେ ପନିର ଗ୍ରେଭିଟା ଭଲ ଲାଗିଥାଏ, ପନିର ମସଲାଟା ଫ୍ଲେଭର ବି ଭଲ ଆସିଥାଏ। ଏଠି ଆମର ପନିର ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଆମେ 2 ଚାମଚ ତେଲ ପକାଇଦେଲେ ଆଉ ଏଠି ବଟର ପକାଇଦେଲେ। ଏବେ ଏଠି ଆମେ ଜିରା ପକାଇଲେ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏଠି ଲବଙ୍ଗ, ଡାଲଚିନି, ଏଠି ଗୁଜୁରାତିକୁ ଏହିପରି ହାତରେ ଖଣ୍ଡ କରିଦେବେ, ପକାଇବେ। ତେଜପତ୍ର, ଏଠି ମୁଁ ଦେଖନ୍ତୁ ହିଙ୍ଗ ନେଇଯାଇଛି। ଏପରି 30 ସେକେଣ୍ଡ ଚଲେଇବେ। ଏବେ ଏଠି ପିଆଜ ପକାଇଦେଲେ। ପିଆଜକୁ ଆମେ ଏହିପରି ଚଲେଇବା, ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟିକେ ଗୋଲ୍ଡେନ୍ ବି ହେଇଯିବ। ଏଠି ଆମେ ଏବେ ଲୁଣ ପକାଇଦେଲେ। ଏଠି ଅଦା ରସୁଣ ଛେଚିକି ନେଇଥିଲେ ପକାଇଲେ। ଏହିପରି ଆମେ 1ରୁ 2 ମିନିଟ୍ ଚଲେଇବା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ଏଇଠି ଆମେ ଏବେ କାଶ୍ମୀରୀ ରେଡ଼ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ଏବେ ଏଠି ଗରମ ମସଲା, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଆଡ଼୍ କରିଦେଲେ। ଏବେ ଏଠି ବେସନକୁ ରୋଷ୍ଟ କରିଦେଇଥିଲେ, ଆଡ଼୍ କରିଦେଲେ। ଲୋ ଫ୍ଲେମ୍ରେ ହିଁ ରଖିବେ। ଏହିପରି ଆପଣ 1ରୁ 2 ମିନିଟ୍ ଚଲେଇବେ। ଏବେ ଆମେ ଟମାଟୋ ଗ୍ରେଟ୍ କରି ରଖିଥିଲେ ଆଡ଼୍ କରିଦେଲେ। ଏହିପରି ଆମେ ମସଲାକୁ 4ରୁ 5 ମିନିଟ୍ ଯାଏଁ ଚଲେଇବା। ଏବେ ଏଠି ଆମେ କଭର ଦେଇଦେବା ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ। ଏବେ ଏଠି ଆମେ କଭର ବାହାର କରିନେଲେ। ଏବେ ଏଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ଆମେ ଦହି ନେଇଥିଲେ, ଦହି ଆଡ଼୍ କରିଦେଲେ। ଭଲ ଭାବରେ ମିକ୍ସ କରିଦେବା। ଏଠି କସୁରୀ ମେଥି ନେଇଥିଲେ, ଏହିପରି ହାତରେ ମାସ୍ କରିକି ପକାଇଦେଲେ। ଏହିପରି ଆମେ 2ରୁ 3 ମିନିଟ୍ ଚଲେଇବା। ଏବେ ଏଠି ଆମେ ଟିକେ ପାଣି ଦେଇଦେବା। ଏବେ ଏଠି ପନିର ଜଷ୍ଟ ଫ୍ରାଏ କରିଥିଲେ ଆଡ଼୍ କରିଦେବା। ଏବେ ଏଠି ଆମେ କଭର ଦେଇଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ। ଏଠି କେତେ ସୁନ୍ଦର ଦେଖନ୍ତୁ ଗ୍ରେଭି ଆସିଛି ହେରି, ଠିକ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି। ଏଠି ଆମର ପନିର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ର କାଟିକି ରଖିଥିଲେ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏଇଠି ଆମର ଦେଖନ୍ତୁ କେତେ ସୁନ୍ଦର ପନିର ମସଲା ରେଡ଼ି ହେଇଯାଇଛି, ଠିକ୍ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ ଭଳି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।